ଆସନ୍ତା 28 ଜାନୁଆରୀ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଉଛି ଏବଂ ଏ ବନ୍ଦକୁ କେମିତି ସଫଳ କରାଯିବ ସେ ନେଇ ସବୁ ପ୍ରକାର ପ୍ରୟାସ ଆରମ୍ଭ କରାଯାଉଛି। ଯାହା ସୂଚନା ରହୁଛି, ବନ୍ଦକୁ ସମର୍ଥନ କରିବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ ଏନେଇ ସଭାପତି ଭକ୍ତଚରଣ ଦାସ ମଧ୍ୟ ସୂଚନା ଦେଇଛନ୍ତି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଏ ବନ୍ଦର ପ୍ରଭାବ ଯାହା ରହୁଛି କଣ ରହୁଛି ତା ଆଗାମୀ ସମୟରେ ତ ସ୍ପଷ୍ଟ ହେବ, କିନ୍ତୁ ସୂଚନାଯୋଗ୍ୟ କି ରାଜ୍ୟବ୍ୟାପୀ ଧାନ କିଣାରେ ଅବ୍ୟବସ୍ଥା, ଯାନବାହନର ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡ ଆଦାୟ, ବିଜୁଳି ଟାରିଫକୁ ନେଇ ରାଜ୍ୟରେ ସରକାର ଓଇଆରସି ଟାଟା ପାୱାର ମନମାନି ତଥା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାର ଉଚ୍ଛେଦ ବିରୋଧରେ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ହୋଇଆସୁଛି। ଏ ପରିପ୍ରେକ୍ଷୀରେ ଜନସାଧାରଣଙ୍କର ସମସ୍ୟା ସମ୍ବଳିତ ଉପରୋକ୍ତ ସମସ୍ୟାଗୁଡ଼ିକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏହାକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଶ୍ରୀ ଦାସ କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଉକ୍ତ ବନ୍ଦ ପାଳନକୁ ସମର୍ଥନ ଜଣାଇବା ପାଇଁ ପିସିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ପିସିସି ଗଣମାଧ୍ୟମ ବିଭାଗ ତରଫରୁ ପ୍ରକାଶ। ଆସନ୍ତା 28 ଜାନୁଆରୀ ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଓଡ଼ିଶା ବନ୍ଦ ଡାକରା ବନ୍ଦକୁ ସମର୍ଥନ କରିବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଏନେଇ ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ କି ରାଜ୍ୟବ୍ୟାପୀ ଧାନ କିଣାରେ ଅବ୍ୟବସ୍ଥା, ଯାନବାହନର ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡ ଆଦାୟ, ବିଜୁଳି ଟାରିଫକୁ ନେଇ ରାଜ୍ୟରେ ସରକାର ଓଇଆରସି ଏବଂ ଟାଟା ପାୱାର ମନମାନି ତଥା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାର ଉଚ୍ଛେଦ ବିରୋଧରେ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ହୋଇଆସୁଛି। ଏ ପରିପ୍ରେକ୍ଷୀରେ ଜନସାଧାରଣଙ୍କର ସମସ୍ୟା ସମ୍ବଳିତ ଉପରୋକ୍ତ ସମସ୍ୟାଗୁଡ଼ିକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏହାକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଶ୍ରୀ ଦାସ କହିଛନ୍ତି।
ନବନିର୍ମାଣ କୃଷକ ସଂଗଠନ ଆସନ୍ତା 28 ତାରିଖ ଦିନ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି, ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମର୍ଥନ ଘୋଷଣା କରାଯାଇଛି ଏବଂ ଶ୍ରୀଯୁକ୍ତ ଦାସ ଏହି ମର୍ମରେ ସବୁ ଡିସିସି ସଭାପତିଙ୍କୁ ମଧ୍ୟ ବନ୍ଦ ଘୋଷଣାକୁ ସମର୍ଥନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଏହି ପ୍ରେସ୍ ବିବୃତ୍ତିରେ ଆମେ ସମସ୍ତ କଂଗ୍ରେସ କର୍ମୀ ଏବଂ ନେତାଙ୍କୁ ଏହି କାର୍ଯ୍ୟରେ ସମର୍ଥନ କରିବା ପାଇଁ, ବନ୍ଦ ଡାକରାକୁ ସମର୍ଥନ କରିବା ପାଇଁ ନିବେଦନ କରୁଛୁ।
ରାଜ୍ୟବ୍ୟାପୀ ଧାନ କିଣାରେ ଅବ୍ୟବସ୍ଥା, ଯାନବାହନ ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡ ଆଦାୟ, ବିଜୁଳି ଟାରିଫକୁ ନେଇ ରାଜ୍ୟରେ ସରକାର ଓଇଆରସି ଓ ଟାଟା ପାୱାରର ମନମାନି ତଥା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଉଚ୍ଛେଦ ବିରୋଧରେ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ସମସ୍ୟା ସମ୍ବଳିତ ଉପରୋକ୍ତ ସମସ୍ୟାଗୁଡ଼ିକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏହାକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଥିବା ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଉକ୍ତ ବନ୍ଦ ପାଳନକୁ ସମର୍ଥନ ଜଣାଇବା ପାଇଁ ପିସିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ପିସିସି ଗଣମାଧ୍ୟମ ବିଭାଗ ତରଫରୁ ପ୍ରକାଶ କରାଯାଇଛି। ଆସନ୍ତା 28 ଜାନୁଆରୀ ବା ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ଯାହାକୁ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ କଂଗ୍ରେସ ଏହାକୁ ସମର୍ଥନ କରିବ। ଆଗରୁ ବିଭିନ୍ନ ପ୍ରସଙ୍ଗ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନକୁ ଓହ୍ଲାଇଛି, ବନ୍ଦର ଡାକରା ଦେଇଛି ଏବଂ ଏବେ ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ଚାଷୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦେଇଛି, ସେତେବେଳେ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି ଏବଂ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଆମେ ନବନିର୍ମାଣ କୃଷକ ସଂଗଠନ ସହିତ ଅଛୁ, ଏ ଆନ୍ଦୋଳନରେ ଆମେ ମଧ୍ୟ ସାମିଲ ହେବୁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ମୌସୁମୀ, ନବନିର୍ମାଣ କୃଷକ ସଂଗଠନର ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରୁଛି, କଂଗ୍ରେସ ବି ଏଥିରେ ସାମିଲ ହେବ। ପୂର୍ବରୁ ଆମେ ଦେଖିଛୁ ଯେ କଂଗ୍ରେସ କେମିତି ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି। କଣ କହିଛନ୍ତି ଭକ୍ତ ଦାସ ଏ ବାବଦରେ?
ଦେଖନ୍ତୁ, ଆସନ୍ତାକାଲି ଓଡ଼ିଶା ବନ୍ଦ ଆଉ ଏ ବନ୍ଦ ଡାକରା ଦେଇଛି ନବନିର୍ମାଣ ସଂଗଠନ। ଆପଣ ଜାଣିଥିବେ, ଆ ପୂର୍ବରୁ ଯେତେବେଳେ ବି ନବନିର୍ମାଣ ସଂଗଠନ ବନ୍ଦ ଡାକରା ଦିଏ, ସେ ଜୋର ତୋଡ଼ ଲଗେଇ ଦିଏ ଓ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସେମାନେ ସବୁକିଛି କରିଥାନ୍ତି। ଓ ନବନିର୍ମାଣ ସଂଗଠନ ଏଇ ବନ୍ଦ ଡାକରାକୁ ସମର୍ଥନ ଦେଇଛି କଂଗ୍ରେସ। ପିସି ସଭାପତି ଭକ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲା ସ୍ତରରେ କଂଗ୍ରେସର ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କଂଗ୍ରେସ ତରଫରୁ କି ସେମାନେ ନବନିର୍ମାଣ କୃଷକ ସଂଗଠନର ଏହି ବନ୍ଦ ଡାକରାକୁ ସମର୍ଥନ ଦେବେ। ନବନିର୍ମାଣ କୃଷକ, ଯୁବ, ଛାତ୍ର ପୁରା ସଂଗଠନ ମିଶିକି ଆସନ୍ତାକାଲି ବନ୍ଦ ଡାକରା ଦେଇଛନ୍ତି ଓ ଏହାକୁ ଅନ୍ୟ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ ଦେଇଛନ୍ତି। ଯେମିତିକି ଭୁବନେଶ୍ୱର ଆପଣ ଦେଖନ୍ତୁ, ଉଠା ଦୋକାନୀ ମହାସଂଘ, କିନ୍ନର ମହାସଂଘ, ତା ସହ ଅନ୍ୟ ଯେଉଁ ସବୁ ମହାସଂଘ ଗୁଡ଼ିକ ରହିଲେ ସେମାନେ ମଧ୍ୟ ଏହି ବନ୍ଦ ଡାକରାକୁ ସମର୍ଥନ ଦେଉଛନ୍ତି। ଓଡ଼ିଶା ବନ୍ଦର ଉଦ୍ଦେଶ୍ୟ ରହିଛି ନବନିର୍ମାଣ ସଂଗଠନ କି ପିୟୁସିସି ସାର୍ଟିଫିକେଟ୍ ପାଇଁ ଲୋକଙ୍କଠାରୁ ମାତ୍ରାଧିକ ଫାଇନ୍ ଆଦାୟ କରାଯାଉଛି, ଲୋକମାନେ ହନ୍ତସନ୍ତ ହେଲେ, ତା ସହ ଧାନ କିଣାରେ ଦୁର୍ନୀତି ହେଉଛି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ତା ସହ ବିଜୁଳି ତାରିଫ ବୃଦ୍ଧି ନେଇ କେମିତି ସ୍ମାର୍ଟ ମିଟର ଲଗାଇବାର ଦେୟ ନେଇକି ବିଜୁଳି ବିଭାଗ କେମିତି ଲୋକଙ୍କୁ ହଇରାଣ କରୁଛି ସେ ନେଇ ଲୋକ ହନ୍ତସନ୍ତ ହେଉଛନ୍ତି। ଏଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏକାଠି କରି ସରକାରଙ୍କ ପାଖରେ ଦାବି ରଖି ନବନିର୍ମାଣ ସଂଗଠନ ବନ୍ଦ ଡାକରା ଦେଇଛି। ଆସନ୍ତାକାଲି ସକାଳ 6ଟାରୁ ସେମାନେ ଅଖଚକ ବନ୍ଦ ଡାକରା ଦେଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସେମାନେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଓ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ମଧ୍ୟ ଲୋଡ଼ିଥିଲେ। କଂଗ୍ରେସ ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଛି ଓ କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର ସବୁ ସାଂଗଠନିକ ଜିଲ୍ଲାରେ କଂଗ୍ରେସର ସଭାପତିଙ୍କ ପାଖରୁ ନିର୍ଦ୍ଦେଶ ରହିଛି କି ନବନିର୍ମାଣ ବାଲାଙ୍କୁ କଂଗ୍ରେସର କାର୍ଯ୍ୟକର୍ତ୍ତା ସଭାପତି ସମର୍ଥନ ଜଣାଇବେ, ତାଙ୍କ ବନ୍ଦ ଡାକରାକୁ ସମର୍ଥନ କରିବେ। ତ ଦେଖିବାକୁ ବାକି ରହିଲା ନବନିର୍ମାଣ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି ତା ଆସନ୍ତାକାଲି କେତେ ସଫଳ ହେଉଛି। ସେମାନେ ତ ଅଖଚକ ବନ୍ଦ କରିବେ, ତା ସହ ପିକେଟିଂ କରିବେ, ଲୋକଙ୍କୁ ମଧ୍ୟ ବୁଝାଉଛନ୍ତି। ୟା ପୂର୍ବରୁ ବାରମ୍ବାର ପ୍ରେସମିଟ୍ କରିକି ମଧ୍ୟ ସେ ଲୋକଙ୍କୁ ସୂଚନା ଦେଇଛନ୍ତି କି ବନ୍ଦ ଡାକରାରେ ସାମିଲ ହୁଅନ୍ତୁ, କାରଣ ଗତ କିଛି ଦିନ ଧରି ଆପଣ ଦେଖୁଥିବେ ପିୟୁସିସି ସାର୍ଟିଫିକେଟ୍ ପାଇଁ କେମିତି ଚାଲାଣ ପୂର୍ବରୁ ଯେଉଁ ଲାଗିଥିଲା ଗାଡ଼ିରେ ତାକୁ ନ ଭରିଲେ ପିୟୁସିସି ସାର୍ଟିଫିକେଟ୍ ବାହାରିବନି। ଲମ୍ବା ଲାଇନ୍ ଏବେ ବି ପିୟୁସି ସାର୍ଟିଫିକେଟ୍ ପାଇଁ ଲୋକ ଲଗାଉଛନ୍ତି। ଲୋକଙ୍କ ମନରେ ଗୋଟେ ଅସନ୍ତୁଷ୍ଟ ରହିଛି, ଅସନ୍ତୋଷ ହେଇକି ରହିଛନ୍ତି। ତା ସହ ଧାନ କିଣାରେ ଆପଣ ଦେଖିଥିବେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଚାଷୀମାନେ କେମିତି ହନ୍ତସନ୍ତ ହେଉଛନ୍ତି, ସେମାନେ ସେଠି ରାଜରାସ୍ତା ରୋକ କରିଥିଲେ, ସେମାନେ କେମିତି ଅନେକ ସମସ୍ୟାର ସମାଧାନ ହେଉଛନ୍ତି ଓ ସେମାନେ ମଣ୍ଡିରେ ଯାଇକି ଦିନ ରାତି ଏକ କରି ବସୁଛନ୍ତି, ତାଙ୍କର ଧାନ ଉଠି ପାରୁନି।
ନିଶ୍ଚୟ ମୌସୁମୀ, ଦେଖିବାର କଥା ଯେ ନବନିର୍ମାଣ କୃଷକ ସଂଗଠନର ଏ ଯେଉଁ ଆନ୍ଦୋଳନରେ କଂଗ୍ରେସ ସାମିଲ ହେବା ପାଇଁ ଯାଉଛି, ଓଡ଼ିଶା ବନ୍ଦ କରିବ ଆସନ୍ତାକାଲି, ତାହା କେତେ ପ୍ରଭାବୀ ହୋଇପାରୁଛି ଏବଂ କ'ଣ ପ୍ରକୃତରେ ସରକାରଙ୍କ ଉପରେ ଚାପ ପକାଇ ପାରୁଛି।
ଏଭଳି ବିଭିନ୍ନ ସମସ୍ୟାକୁ ନେଇ ନବନିର୍ମାଣ ବନ୍ଦ ଡାକରା ଦେଇଛି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମୌସୁମୀ।
ଆସନ୍ତା 28 ଜାନୁଆରୀ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଉଛି ଏବଂ ଏ ବନ୍ଦକୁ କେମିତି ସଫଳ କରାଯିବ ସେ ନେଇ ସବୁ ପ୍ରକାର ପ୍ରୟାସ ଆରମ୍ଭ କରାଯାଉଛି। ଯାହା ସୂଚନା ରହୁଛି, ବନ୍ଦକୁ ସମର୍ଥନ କରିବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ ଏନେଇ ସଭାପତି ଭକ୍ତଚରଣ ଦାସ ମଧ୍ୟ ସୂଚନା ଦେଇଛନ୍ତି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଏ ବନ୍ଦର ପ୍ରଭାବ ଯାହା ରହୁଛି କଣ ରହୁଛି ତା ଆଗାମୀ ସମୟରେ ତ ସ୍ପଷ୍ଟ ହେବ, କିନ୍ତୁ ସୂଚନାଯୋଗ୍ୟ କି ରାଜ୍ୟବ୍ୟାପୀ ଧାନ କିଣାରେ ଅବ୍ୟବସ୍ଥା, ଯାନବାହନର ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡ ଆଦାୟ, ବିଜୁଳି ଟାରିଫକୁ ନେଇ ରାଜ୍ୟରେ ସରକାର ଓଇଆରସି ଟାଟା ପାୱାର ମନମାନି ତଥା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାର ଉଚ୍ଛେଦ ବିରୋଧରେ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ହୋଇଆସୁଛି। ଏ ପରିପ୍ରେକ୍ଷୀରେ ଜନସାଧାରଣଙ୍କର ସମସ୍ୟା ସମ୍ବଳିତ ଉପରୋକ୍ତ ସମସ୍ୟାଗୁଡ଼ିକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏହାକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଶ୍ରୀ ଦାସ କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଉକ୍ତ ବନ୍ଦ ପାଳନକୁ ସମର୍ଥନ ଜଣାଇବା ପାଇଁ ପିସିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ପିସିସି ଗଣମାଧ୍ୟମ ବିଭାଗ ତରଫରୁ ପ୍ରକାଶ। ଆସନ୍ତା 28 ଜାନୁଆରୀ ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଓଡ଼ିଶା ବନ୍ଦ ଡାକରା, ବନ୍ଦକୁ ସମର୍ଥନ କରିବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଏନେଇ ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ କି ରାଜ୍ୟବ୍ୟାପୀ ଧାନ କିଣାରେ ଅବ୍ୟବସ୍ଥା, ଯାନବାହନର ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡ ଆଦାୟ, ବିଜୁଳି ଟାରିଫକୁ ନେଇ ରାଜ୍ୟରେ ସରକାର ଓଇଆରସି ଏବଂ ଟାଟା ପାୱାର ମନମାନି ତଥା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାର ଉଚ୍ଛେଦ ବିରୋଧରେ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ହୋଇଆସୁଛି। ଏ ପରିପ୍ରେକ୍ଷୀରେ ଜନସାଧାରଣଙ୍କର ସମସ୍ୟା ସମ୍ବଳିତ ଉପରୋକ୍ତ ସମସ୍ୟାଗୁଡ଼ିକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏହାକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଶ୍ରୀ ଦାସ କହିଛନ୍ତି।
ନବନିର୍ମାଣ କୃଷକ ସଂଗଠନ ଆସନ୍ତା 28 ତାରିଖ ଦିନ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି, ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମର୍ଥନ ଘୋଷଣା କରାଯାଇଛି ଏବଂ ଶ୍ରୀଯୁକ୍ତ ଦାସ ଏହି ମର୍ମରେ ସବୁ ଡିସିସି ସଭାପତିଙ୍କୁ ମଧ୍ୟ ବନ୍ଦ ଘୋଷଣାକୁ ସମର୍ଥନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଏହି ପ୍ରେସ୍ ବିବୃତ୍ତିରେ ଆମେ ସମସ୍ତ କଂଗ୍ରେସ କର୍ମୀ ଏବଂ ନେତାଙ୍କୁ ଏହି କାର୍ଯ୍ୟରେ ସମର୍ଥନ କରିବା ପାଇଁ, ବନ୍ଦ ଡାକରାକୁ ସମର୍ଥନ କରିବା ପାଇଁ ନିବେଦନ କରୁଛୁ।